ହାତ୍‌ଗଁଠି ପଡ଼୍‌ଲା, ବିହା ସର୍‌ଲା। ପ୍ରେମିକର୍ ସାଙ୍ଗେ ସୁନା ରୂପା ଧରି ଛୁ ମାରିଦେଲା କନିଆଁ ଟୁକେଲ୍। ଶିଶୁପାଲ୍ ହେଇ ଫିରିଗଲା ବର୍‌ପିଲା। ଏନ୍ତା ଗୁଟେ ଘଟଣା ଆଏଜ୍ ଦେଖବାର୍‌କେ ମିଲିଛେ ବଲାଙ୍ଗିର ସହର ବାହ୍ମନ୍‌ପଡ଼ାନେ। ସୂଚନା ଅନୁସାରେ ବଲାଙ୍ଗିର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗାଁର ନାରାୟଣ ମାଝୀଙ୍କର ପୁଅ ପ୍ରେମ କୁମାରଙ୍କର ବିହାଘର ବାହ୍ମନ୍‌ପଡ଼ାର ଝନେ ଟୁକେଲ୍ ସାଙ୍ଗେ ଠିକ୍ ହେଇଥିଲା। ଲଗନ ଅନୁସାରେ ବଜା ଗଜା ଧରି ବେନ୍ ବଜାର ତାଲେ ତାଲେ ନାଚି ଝୁମ୍ ବଡ଼ା ଗହକି ଥି ଉଲେ ଦୁଲେ ଗଲା କାଲି ବରଯାତ୍ରୀ ପହଞ୍ଚିଥିଲା। ଭୋଜି ଭାତ ଖାଇ ବନ୍ଧୁବାନ୍ଧବ ବରଯାତ୍ରୀ ଦଲ ନୂଆ ସଂସାର ଗଢ଼ବାର୍‌କେ ଯାଉଥିବାର ବର କନିଆକେ ଶୁଭେଚ୍ଛା ସାଙ୍ଗେ ଆଶୀର୍ବାଦ ବି ଦେଲେ। ହାତ୍‌ଗଁଠି ପଡ଼୍‌ଲା, ବିହା ବି ସର୍‌ଲା। ବରପିଲା ସାଙ୍ଗେ କନିଆଁ ଟୁକେଲ୍ ଖାଏଲା ବି। ମାତର କହିତାର ପରେ ପରେ ନିଜର ପ୍ରେମିକର୍ ସାଙ୍ଗେ ବାଇକ୍ ବୁଘି କରି ସୁନା ରୂପା ଧରି ଛୁ ମାରିଦେଲା କନିଆଁ ଟୁକେଲ୍। ଗୁର୍ଦୁ ନୁରା ଖୁଜା ଉତରୁ ବି କନିଆଁ ଟୁକେଲ୍‌ର ପତା ନେଇ ମିଲଲା। ଇ ଘଟଣାକେ ନେଇକରି ଦୁହି ପକ୍ଷ ଭିତରେ ଘଣ୍ଟା ଘଣ୍ଟା ଧରି ଘିଚା ଟନା, କଥା କଟାକଟି ବି ହେଲା। ହେଲେ କଥା ଛିଡ଼ି ନେଇ ପାରଲା ଆର୍ ବଢ଼ିଗଲା ଘିଚା ଟନା। ଥାନାକେ ପହଞ୍ଚିଲା ଘଟଣା। ବରପିଲା ଘର ଆଡ଼ୁ ଟାଉନ ଥାନାଥି ଲିଖିତ ଅଭିଯୋଗ କରାଯାଇଥିବାର ଜଣାପଡ଼ିଛେ। ଇ ଘଡ଼ି ପ୍ରେମିକର୍ ସାଙ୍ଗେ କନ୍ୟା ଟୁକେଲ୍ ଫେରାର ମାରଲା ବେଲର ସିସିଟିଭି ଫୁଟେଜ ମିଲିଛେ ବୋଲି ଜଣାପଡ଼ିଛେ, ଯେନ୍ଟାକି ତଦନ୍ତ ଲାଗି କବାରକେ ଆଇବା। ଇଆଡ଼େ କନ୍ୟା ଟୁକେଲ୍ ଫେରାର ମାରଲା ଉତରୁ ଶିଶୁପାଲ ହେଇ ଘରକେ ଫିରିଛେ ବରପିଲା। ଏତ୍କି ବେଲ ତକ୍ କନ୍ୟା ଟୁକେଲର ଖୋଜ ଖବର ନେଇ ମିଲି ପାରବାର ବୋଲି କୁହାଯାଉଛେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।